ପିଲାମାନେ, ଆମେ ସେଟ୍ର ପ୍ରଥମ ଚାପ୍ଟର ପଢ଼ି ସାରିଛନ୍ତି, ଯେଉଁଥିରେ ସେଟ୍ କ'ଣ, ସେଟ୍ର ବିଭିନ୍ନ ପ୍ରକ୍ରିୟା, ସେଟ୍କୁ ଆମେ କେଉଁ କେଉଁ ପଦ୍ଧତିରେ ଲେଖୁଛନ୍ତି, ଭେନ୍ ଡାଇଗ୍ରାମ, ଏସବୁ ବିଷୟରେ ଦେଖିଲେ। ଆଜି ସେଟ୍ର ଆମେ ଆଉ ଗୋଟେ ପ୍ରକ୍ରିୟା ବିଷୟରେ ପଢ଼ିବା, ଯାହାକୁ କୁହାହେଉଛି ସାମଞ୍ଜସ୍ୟ ଅନ୍ତର ବା ସିମେଟ୍ରିକ୍ ଡିଫରେନ୍ସ। ମନେକର ଆମେ ଦୁଇଟା ସେଟ୍କୁ ଭେନ୍ ଡାଇଗ୍ରାମରେ ଦେଖେଇବା। ସପୋଜ୍ ଏଇଟା ହେଇଗଲା ସେଟ୍ ଏ ଆଉ ଏଇଟା ହେଇଗଲା ସେଟ୍ ବି। ତାହେଲେ ମନେ ପକାଅ, ଏ ଡିଫରେନ୍ସ ବିଟା କେଉଁ କେଉଁ ପର୍ସନ୍ ଆସିବ? ଏଇଟାକୁ ଆମେ କହିବା ଏ ଡିଫରେନ୍ସ ବି, ଅର୍ଥାତ୍ ଏରେ ଥିବ, ବିରେ ନଥିବ। ଏଇଟାକୁ ଆମେ କ'ଣ କହିବା? ବି ଡିଫରେନ୍ସ ଏ, ବା ବିରେ ଥାଏ, ଏରେ ନଥାଏ। ତ ଯେତେବେଳେ ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ ଏସବୁର ଉପାଦାନମାନଙ୍କୁ ନେଇକି ଆମେ ଗୋଟେ ସେଟ୍ ଗଠନ କରନ୍ତି, ତାକୁ କୁହାଯାଏ ଏ ସାମଞ୍ଜସ୍ୟ ଅନ୍ତର ବି, ବା ତାକୁ ଆମେ ଲେଖିପାରିବା ଏ ଡେଲ୍ଟା ବି। ଏ ସଂକେତରେ ଆମେ ସୂଚିତ କରିବା। ତ ଏଇଟା ମୁଁ କ'ଣ କେମିତି ଜାଣିଲି ନା A difference B union B difference A, ଅର୍ଥାତ୍ ଯଦି ଏ ଆଉ ବି ଦୁଇଟା ସେଟ୍ ହେଉଛନ୍ତି, ତାହେଲେ ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ, ଏ ଦୁଇଟା ସେଟ୍ର ଉପାଦାନମାନଙ୍କୁ ନେଇକି ଯାହା ଯେଉଁ ସେଟ୍ଟା ଗଠିତ ହେଉଛି, ତାକୁ ଆମେ ଏ ଡେଲ୍ଟା ବି ଭାବରେ କହୁଛନ୍ତି। ଯଦି ଆମେ ଭେନ୍ ଡାଇଗ୍ରାମକୁ ଦେଖିବା, ଇଏ ତ ଗୋଟେ ଫର୍ମୁଲା ପାଇଗଲେ, ଆଉ ଗୋଟେ ଫର୍ମୁଲା ବି ହେଇପାରିବ। କ'ଣ ନାଇଁ, ପୁରାଟାରୁ, ଅର୍ଥାତ୍ ଏ ୟୁନିୟନ୍ ବିରୁ ଯଦି ମୁଁ ଏ ଇଣ୍ଟରସେକ୍ସନ୍ ବିକୁ ବି ଡିଫରେନ୍ସ କରିଦେଉଛି, ତାହେଲେ ବି ଯେଉଁ ସେଟ୍ ପାଉଛି ସେଇଟା ବି ଏ ଡେଲ୍ଟା ବି, ସେଇଟା ବି ଏଇ ପର୍ସନ୍ ହିଁ ପାଇବି। ପୁରାଟାରୁ ଯଦି ମୁଁ ଏ ଇଣ୍ଟରସେକ୍ସନ୍ ବିକୁ ମାଇନସ୍ କରିଦେଉଛି ବା ଡିଫରେନ୍ସ କରିଦେଉଛି, ତାହେଲେ ବି ମୁଁ ଯେଉଁଟା ପାଇବି ସେଇଟା ବି ହେଇଗଲା ସାମଞ୍ଜସ୍ୟ ଅନ୍ତର। ତାହେଲେ ଆଉ ଗୋଟେ ଫର୍ମୁଲା ମୁଁ କ'ଣ ପାଇଲି ନା A union B difference A intersection B। ଦୁଇଟା ଯାକ ଏ ଡେଲ୍ଟା ବିର ଫର୍ମୁଲା। ତୁମେ ଯେକୌଣସି ମେଥଡ଼ରେ ବି ଏ ଡେଲ୍ଟା ବି ବାହାର କରିପାରିବ। ତ ୟାର ଅର୍ଥ କ'ଣ? ଯେଉଁଟା ଏ ୟୁନିୟନ୍ ବି ସେଟ୍ରେ ଥିବ କିନ୍ତୁ ଏ ଇଣ୍ଟରସେକ୍ସନ୍ ବିରେ ନଥିବ, ଅର୍ଥାତ୍ ଏ ୟୁନିୟନ୍ ବି ସେଟ୍ର ଯେଉଁ ଉପାଦାନ ଗୁଡ଼ାକ ଏ ଇଣ୍ଟରସେକ୍ସନ୍ ବିରେ ନାହାନ୍ତି, ସେମାନଙ୍କୁ ନେଇକି ଯେଉଁ ସେଟ୍ଟା ଗଠିତ ହେଉଛି, ତାକୁ ବି ଆମେ ଏ ସାମଞ୍ଜସ୍ୟ ଅନ୍ତର ବୋଲି କୁହନ୍ତି। ତ ବର୍ତ୍ତମାନ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା। ତ ବହିରେ ଯେଉଁ ଏକ୍ଜାମ୍ପଲ୍ଟା ଅଛି, ମୁଁ ସେଇଟା ତୁମମାନଙ୍କୁ କହୁଛି। ମନେକର ଏ ସେଟ୍ର ଏଲିମେଣ୍ଟ ହେଇଗଲା 1, 2, 3, 4। ସେମିତି ବି ସେଟ୍ର ଏଲିମେଣ୍ଟ ହେଇଗଲା 3, 4, 5, 6। ଆମକୁ ବାହାର କରିବାର ଅଛି ଏ ଡେଲ୍ଟା ବି। ଆମେ ଦୁଇଟା ଯାକ ମେଥଡ଼ରେ ଦେଖିବା, ତୁମକୁ ଯେଉଁଟା ସହଜ ଲାଗିବ ତୁମେ ସେଇ ମେଥଡ଼ରେ ବାହାର କରିବ। ସୋ ପ୍ରଥମ ମେଥଡ଼ଟା କ'ଣ ଏ ଡେଲ୍ଟା ବିର? A difference B union B difference A, ଯେଉଁଟା ଇଜି ଲାଗିବ। ତ ଫାର୍ଷ୍ଟ ଆମେ ଏ ଡିଫରେନ୍ସ ବି କେତେ ବାହାର କରିବା। ଏଇଟା ଅଲରେଡ଼ି ଆମେ ପଢ଼ିଛନ୍ତି ଫାର୍ଷ୍ଟ ଚାପ୍ଟରରେ। ତ ଏ ସେଟ୍ର ଏଲିମେଣ୍ଟ ଲେଖିଦେବା 1, 2, 3, 4, ଡିଫରେନ୍ସ ବି ସେଟ୍ର ଏଲିମେଣ୍ଟ ଲେଖିବା 3, 4, 5, 6। ଡିଫରେନ୍ସ ଟିକେ ମନେ ପକାଅ, ଏହାର ଅର୍ଥ କ'ଣ ନା ଯେଉଁ ଉପାଦାନ ଗୁଡ଼ାକ ସେଟ୍ ଏରେ ଥିବ କିନ୍ତୁ ସେଟ୍ ବିରେ ନଥିବ। ତ ଭଲସେ ଏଠି ଦେଖ, କେଉଁ ଉପାଦାନ ଏ ସେଟ୍ରେ ଅଛି କିନ୍ତୁ ବି ସେଟ୍ରେ ନାହିଁ? କିଏ କିଏ ନା 1 ଆଉ 2, କାହିଁକି ନା 3, 4 ଏରେ ଅଛି ଆଉ ବିରେ ବି ଅଛି। ତାହେଲେ ଏ ଡିଫରେନ୍ସ ବି ହେଇଗଲା 1, 2। ସିମିଲାରଲି ଆମେ ବି ଡିଫରେନ୍ସ ଏ କେତେ ବାହାର କରିବା? ତେଣୁ ଆଗେ ବି ସେଟ୍ର ଏଲିମେଣ୍ଟ ଲେଖିଦେବି 3, 4, 5, 6, difference 1, 2, 3, 4। ତ ବି ଡିଫରେନ୍ସ ଏ କ'ଣ ନା ଯେଉଁ ଏଲିମେଣ୍ଟ ଗୁଡ଼ା ସେଟ୍ ବିରେ ଥିବ କିନ୍ତୁ ସେଟ୍ ଏରେ ନଥିବ। ତ କେଉଁ ଏଲିମେଣ୍ଟକୁ ଦେଖ, ବିରେ ଅଛି କିନ୍ତୁ ଏରେ ନାହିଁ? 5 ଆଉ 6, ଯେଉଁଟା ବିରେ ଅଛି କିନ୍ତୁ ଏରେ ନାହିଁ। ତେଣୁ ବି ଡିଫରେନ୍ସ ଏ ହେଇଗଲା 5, 6। ଏବେ ତାକୁ ୟୁନିୟନ୍ କରିଦେବି ଏଇ ଫର୍ମୁଲା ଅନୁସାରେ। ତାହେଲେ A difference B union B difference A। ତ କ'ଣ କ'ଣ ପାଇଲେ ନା 1, 2 union 5, 6। Union ମୁଁ ଜାଣିଛି ସବୁଯାକ ଉପାଦାନକୁ ଲେଖିଦେବି। ତାହେଲେ ଏଇଟା କ'ଣ ହେଇଯିବ? 1, 2, 5, 6। ତ ତାହେଲେ ମୁଁ ପାଇଗଲି ଏ ଡେଲ୍ଟା ବିର କ'ଣ କ'ଣ ଏଲିମେଣ୍ଟ ଏ ଡେଲ୍ଟା ବି ସେଟ୍ରେ ଅଛି, 1, 2, 5, 6। ଏବେ ଆର ଫର୍ମୁଲାରେ ଦେଖିବା ତାର ଆନ୍ସର୍ କ'ଣ ହେଉଛି। ଆରଟା କ'ଣ କହିଥିଲି ନା A union B difference A intersection B। ତେଣୁ ଫାର୍ଷ୍ଟ ଆମେ ଏ ୟୁନିୟନ୍ ବି କେତେ ବାହାର କରିଦେବା।
ଆଗେ ଏ ସେଟ୍ର ଏଲିମେଣ୍ଟ 1, 2, 3, 4 union 3, 4, 5, 6। ୟୁନିୟନର ଅର୍ଥ ଆମେ କ'ଣ କହିଥିଲେ? ୟୁନିୟନର ସୂତ୍ରପଦ ଟିକେ ମନେ ପକାଅ। ଏରେ ଥିବ କିମ୍ବା ବିରେ ଥିବ ବା ଏ ଆଉ ବିର ସବୁଯାକ ଏଲିମେଣ୍ଟକୁ ଆମେ ଏ ୟୁନିୟନ ବିରେ ଲେଖିଦେବା। ଯଦି ରିପିଟ୍ ହେଇଛି ଏଲିମେଣ୍ଟ, ତାକୁ ଆମେ ଥରେ ଥରେ ଲେଖିବା। ତାହେଲେ କ'ଣ କ'ଣ ହେବ କୁହ? 1, 2, 3, 4, 5, 6। Similarly, A intersection B କେତେ ବାହାର କରିବା? 1, 2, 3, 4 intersection 3, 4, 5, 6। A intersection B କ'ଣ? ଉଭୟରେ ଥିବ, ଏରେ ବି ଥିବ, ବିରେ ବି ଥିବ। ତ କେଉଁ ଏଲିମେଣ୍ଟ ଗୁଡ଼ା ଏରେ ବି ଅଛି, ବିରେ ବି ଅଛି? 3, 4। ଦେଖ, ଏରେ ଅଛି, ବିରେ ବି ଅଛି। ତାହେଲେ ଏ ଇଣ୍ଟରସେକ୍ସନ୍ ବି ମୁଁ ପାଇଗଲି 3, 4। ଏବେ କ'ଣ କରିବି? ଏ ୟୁନିୟନ୍ ବିରୁ ଏ ଇଣ୍ଟରସେକ୍ସନ୍ ବିକୁ ଡିଫରେନ୍ସ କରିଦେବି। ତାହେଲେ A union B difference A intersection B କ'ଣ କ'ଣ? 1, 2, 3, 4, 5, 6, ଏଇଟା ଡିଫରେନ୍ସ 3, 4। ତ କୁହ, କେଉଁ ଉପାଦାନ ଗୁଡ଼ାକ ଏଇଠି ଅଛନ୍ତି କିନ୍ତୁ ଏଇ ଜାଗାରେ ନାହାନ୍ତି? ଭଲସେ ଦେଖ, କେଉଁ କେଉଁ ଉପାଦାନ ନା 1, 2, 5, 6। ତାହେଲେ କ'ଣ ମୁଁ ପାଇଲି? 1, 2, 5, 6। ଏଇଟା ହିଁ କାହାର ସୂତ୍ର? ଏ ଡେଲ୍ଟା ବିର। ଟିକେ ମନେ ପକାଅ, ୟା ପୂର୍ବ ମେଥଡ଼ ବି ଯେଉଁ ଆମେ କରିଥିଲେ, ସେଠି ବି ଆନ୍ସର୍ ଆମର ବାହାରିଥିଲା 1, 2, 5, 6। ତେଣୁ ତୁମେ ଯେକୌଣସି ଉପାୟରେ କର, ଆନ୍ସର୍ ତୁମର ସେମ୍ ରହିବ। ତୁମକୁ ଯେଉଁଟା ସୁବିଧା ଲାଗିବ, ତୁମେ ସେଇଟା କରିବ। ଏଇ ଯେଉଁ ସାମଞ୍ଜସ୍ୟ ଅନ୍ତର, ଏ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା ହେଉଛି କ୍ରମ ବିନିମୟ। କ୍ରମ ବିନିମୟ ତୁମେମାନେ ଜାଣିଛ, ଅର୍ଥାତ୍ କ୍ରମକୁ ଏପଟ ସେପଟ କରିଦେବା। ଫାର୍ଷ୍ଟକୁ ସେକେଣ୍ଡ ଜାଗାକୁ ନେଇ ଆସିବା, ସେକେଣ୍ଡକୁ ଫାର୍ଷ୍ଟ ଜାଗାକୁ ନେଇ ଆସିବା। ତାର ଅର୍ଥ A delta B equal to B delta A। ପୁରା ସିମ୍ପଲ୍। ଏଇଟା ହେଇଗଲା କ୍ରମ ବିନିମୟ। ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା ମଧ୍ୟ ସହଯୋଗୀ, ଅର୍ଥାତ୍ A delta B delta C equal to A delta B delta C। ତମମାନଙ୍କ ପାଇଁ ଏଇଟା ଟାସ୍କ ରହିଲା। ତମେ ଏ ଆଉ ବି ର ଏଲିମେଣ୍ଟ ଯାହା ମନ ଇଚ୍ଛା ନେଇକି, ଏର କିଛିଟା ଏଲିମେଣ୍ଟ, ବିର କିଛିଟା ଏଲିମେଣ୍ଟକୁ ନେଇକି ନିଜେ ପରୀକ୍ଷା କରିକି ଦେଖିବ, ଏଇ ଦୁଇଟା ଠିକ୍ ହେଉଛି କି ଭୁଲ ହେଉଛି। ତେଣୁ ତମେମାନେ ଏଇ ଦୁଇଟା ନିଜେ କରିକି ଦେଖିବ, ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ଆଉ ସହଯୋଗୀ ହେଉଛି କି ନାହିଁ। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଗୋଟେ ସେଟ୍ର ପରିପୂରକ ସେଟ୍ ବା କମ୍ପ୍ଲିମେଣ୍ଟ ଅଫ୍ ଏ ସେଟ୍ ଆମେ ସେଇ ଟାଇମ୍ରେ ପଢ଼ିବା, ଦେଖିବା ପରିପୂରକ ସେଟ୍ କ'ଣ। ଆଜି ଏତିକି ଥାଉ। ୟା ରିଲେଟେଡ଼ ମୁଁ କିଛିଟା ତୁମକୁ କ୍ୱେଶ୍ଚିନ୍ସ ପଛରେ ଦେବି। Thank you.